ଭାରତ ବନ୍ଦ ଆନ୍ଦୋଳନରେ ଦେଓଗାଁ ବ୍ଲକରେ ରାସ୍ତାରୋକ ଆନ୍ଦୋଳନ ଜୋରଦାର ଧରିଛି। ଉକ୍ତ କାର୍ଯ୍ୟକ୍ରମରେ କଂଗ୍ରେସ ଯୁବନେତା ବିଶ୍ୱଜିତ ପାତ୍ରଙ୍କ ସଭାପତିତ୍ୱରେ ସମିତି ସଭ୍ୟ ଜନମୟ ସାହୁ, ଶାବକ ବାରିକ, ଅଧୁର ପୋଡ ଏବଂ ଚାଷୀମାନେ ସହଯୋଗ କରିଥିଲେ।
ଆପଣଙ୍କର ଇଏ ଯେନ୍ ଆନ୍ଦୋଳନ କରବାର ଉଦ୍ଦେଶ୍ୟଟା କାଣା?
ମୁଇଁ ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଂଗ୍ରେସ ସମ୍ପାଦକ। ଆଜି ଚାଷୀ ବିରୋଧୀ ଆଇନକେ ନେଇକିରି ଆମେ କଂଗ୍ରେସର ଫୁଲ୍ ସମର୍ଥନ ଅଛେ। ସବୁ ଚାଷୀ ଭାଇମାନେ ଆଇଛୁ। ବହୁତ ଦିନ, 9 ମାସ ଧରି ଆମର ଚାଷୀ ଭାଇ ଦିଲ୍ଲୀ ଏନ୍ଏଚ୍ ଉପରେ ଆଜି ପର୍ଯ୍ୟନ୍ତ ବସିଛନ୍। ଇ ବିଜେପି ସରକାର ଚାଷୀ ମାରଣା ନୀତି ସବୁବେଳେ ଚାଲିଛେ। ସେଥିର୍ଲାଗି ଆମେ ଆଜି ରାସ୍ତା ଉପରେ ଓହ୍ଲେଇକିରି ରାସ୍ତା ରୋକ କରିଛୁ ଆଜ୍ଞା।
ବଲାଙ୍ଗୀର ଦେଓଗାଁରୁ ଶରତ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।